Hello students, welcome to my channel Gaurang Sir Education Class. Today we are going to discussing about economics. Economics ରେ ଆଜି ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଗୋଟେ ଡିସ୍କସନ୍ କରିବା। କ'ଣ ସେ ଟପିକ୍ଟି ନା ଉପଯୋଗିତା କାହାକୁ କୁହାଯାଏ? What is utility? ଉପଯୋଗିତା କାହାକୁ କୁହାଯାଏ? Okay, so let's start. ଟିକେ ମନ ଦେଇକି ବୁଝିବାର ଅଛି। ଉପଯୋଗିତା ଟିକେ କନଫ୍ୟୁଜ୍ଡ ହୁଏ, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। ଓକେ, ଯିବା। ଉପଯୋଗିତା କ'ଣ ନା ସାଧାରଣ ଅର୍ଥରେ ଉପଯୋଗିତା କହିଲେ ଉପକାରିତା ବା ସୁବିଧାକୁ ବୁଝାଏ। ଆମେ ନର୍ମାଲରେ ଉପଯୋଗିତା କାହାକୁ କୁହାଯାଏ କହିଲେ, କହିବାକୁ ଗଲେ କ'ଣ ନା ଉପକାରିତା ବା ସୁବିଧା, ଗୋଟାଏ ଜିନିଷର ଉପକାରିତା ବା ସୁବିଧାକୁ ବୁଝାଏ। କିନ୍ତୁ ଅର୍ଥଶାସ୍ତ୍ରରେ ଏହାର ଅର୍ଥ ଟିକିଏ ଅଲଗା। କ'ଣ ଅଲଗା ନା ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। କ'ଣ କହିଲା ନା ଯେକୌଣସି ଦ୍ରବ୍ୟ ହେଉ ବା ସେବା ହେଉ, ଯେକୌଣସି ଗୋଟିଏ ଦ୍ରବ୍ୟ ହେଉ ବା କିମ୍ବା ସେବା ହେଉ, ମାନବୀୟ ମାନେ ମାନବର ଅଭାବକୁ ପୂରଣ କରିପାରୁଥିବା କ୍ଷମତାକୁ ଉପଯୋଗିତା କୁହାଯାଏ। ମାନେ ଆମର ଯେଉଁ ଅଭାବ ଥିବ ସେ ପୂରଣ କରିପାରୁଥିବ, ତା ପାଖରେ ଯେଉଁଟା କ୍ଷମତା ଥିବ, ସେଇଟାକୁ କ'ଣ କୁହାଯାଏ ନା ଉପଯୋଗିତା କୁହାଯାଏ। କ'ଣ ସେ କ୍ଷମତା? ଅର୍ଥାତ୍ ଦ୍ରବ୍ୟ ବା ସେବାର ଯେଉଁ ସାମର୍ଥ୍ୟ ବା ଗୁଣ ଦ୍ୱାରା ମାନବୀୟ ଅଭାବ ପରିତୃପ୍ତ ହୁଏ, ତାହାକୁ ଉପଯୋଗିତା କୁହାଯାଏ। ସେ ଯେଉଁ ଦ୍ରବ୍ୟ ହେଉ ବା ସେବା ହେଉ, ତା ଭିତରେ ଗୋଟିଏ କ'ଣ ଥିବ ନା ଗୁଣ ଥିବ, ଗୋଟେ ସାମର୍ଥ୍ୟ ଥିବ। କ'ଣ ପାଇଁ ନା ଆମର ମାନବୀୟ ଅଭାବର ପରିତୃପ୍ତ କରିବା ପାଇଁ। ଉଦାହରଣ ସ୍ୱରୂପ କ'ଣ ନା ଜଣେ ଉପଭୋକ୍ତା ପାଉଁରୁଟି ଖାଇ କ୍ଷୁଧା ନିବାରଣ କଲେ। ଆମକୁ ଭୋକ ଲାଗୁଛି, ଆମେ ପାଉଁରୁଟି ଖାଇବା, ଭାତ ଖାଇବା, ରୁଟି ଖାଇବା, ଯେକୌଣସି ଜିନିଷ ଆମେ ଖାଇଲେ, ଆମେ ଖାଇସାରିବା ପରେ ଆମେ ଯେଉଁ କ୍ଷୁଧା ମେଣ୍ଟିଲା ବା ଆମ କ୍ଷୁଧା ନିବାରଣ ହେଲା ପାଉଁରୁଟି ଦ୍ୱାରା ବା ଭାତ ଦ୍ୱାରା ବା ରୁଟି ଦ୍ୱାରା। ତେଣୁ ଯେଉଁ ଭାତରେ ହେଉ ବା ପାଉଁରୁଟି ବା ରୁଟି ହେଉ, ତା ଭିତରେ ଗୋଟେ କାପାସିଟି ଅଛି, କ୍ଷମତା ଅଛି, ସାମର୍ଥ୍ୟ ଅଛି। କ'ଣ କରୁଛି ନା ଆମ ଅଭାବକୁ ପୂରଣ କରିପାରୁଛି, ଆମର କ୍ଷୁଧାକୁ ମେଣ୍ଟେଇ ପାରୁଛି। ସେଇ ଜିନିଷଟାକୁ କ'ଣ କୁହାଯାଏ ନା ଉପଯୋଗିତା କୁହାଯାଏ। ଏବଂ କ'ଣ ନା ଗୋଟିଏ ପଚା ଅଣ୍ଡାର ଅଭାବ ପୂରଣକାରୀ ଶକ୍ତି ନଥାଏ। ଗୋଟେ ପଚା ଅଣ୍ଡା ଆମକୁ କ'ଣ ଆମର ଅଭାବ ପୂରଣ କରିପାରିବ କି? କରିପାରିବ ନାହିଁ। ତେଣୁ ତା'ର ଉପଯୋଗିତା ନଥାଏ। ଓକେ, ସମସ୍ତେ ବୁଝିଲ? କ'ଣ ୟା ଭିତରୁ ଆସିଲା, ସାରାଂଶ ଆସିଲା ନା ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ମାନବର ଅଭାବକୁ ପୂରଣ କରିପାରୁଥିବା କ୍ଷମତାକୁ ଯେକୌଣସି ଗୋଟେ ଦ୍ରବ୍ୟ ବା ସେବାର, ତାକୁ କ'ଣ କୁହାଯାଏ ନା ଉପଯୋଗିତା କୁହାଯାଏ। ଓକେ, ମୋର ଆଶା ଯେ ସମସ୍ତେ ବୁଝିପାରିଥିବ। କିନ୍ତୁ ଏବେ ଆମେ କ'ଣ କରିବା ନା ଡିସ୍କସନ୍ ଟିକେ କରିବା। କୋଶ୍ଚିନ୍ କିଭଳି ଆସିବ ଦେଖ। କୋଶ୍ଚିନ୍ ଆସିବ, ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଏ ବା ଡେସ୍ କୁହାଯାଏ। କ'ଣ କୁହାଯାଏ ନା ଉପଯୋଗିତା କୁହାଯାଏ। ଓକେ, ଏବେ ଆମେ ଉପଯୋଗିତା ଉପରେ ଆଉ ଟିକେ ଡିସ୍କସନ୍ କରିବା। କ'ଣ କ'ଣ ଆଉ ବି ପରୀକ୍ଷାରେ ମୋଡ଼ିଫାଏ ହେଇକି କୋଶ୍ଚିନ୍ ବି ଆସିପାରିବ। କ'ଣ ଆସିପାରିବ ନା ଉପଯୋଗିତା ଉପକାରିତା ନୁହେଁ ଦର୍ଶାଅ। କ'ଣ ନା ଉପଯୋଗିତା ଉପକାରିତା ନୁହେଁ ଦର୍ଶାଅ। କ'ଣ କାରଣ ଦର୍ଶାଇବା ଆମେ? ଅର୍ଥଶାସ୍ତ୍ରରେ ଯେକୌଣସି ଦ୍ରବ୍ୟ ବା ସେବାର ଉପକାରିତା ନଥାଇପାରେ, କିନ୍ତୁ ଉପଯୋଗିତା ଅଛି। କେମିତି ନା ଦେଖ କ'ଣ, ମଦ୍ୟ, ସିଗାରେଟ୍ ଇତ୍ୟାଦି ଯେକୌଣସି ପଦାର୍ଥ, ଏଇଭଳି ଜିନିଷ ସବୁ ତାଙ୍କର ଉପକାରିତା ନାହିଁ, କିନ୍ତୁ କେତେକ ଲୋକ ମଦ୍ୟପାନ, ଧୂମପାନ ଦ୍ୱାରା ସେମାନଙ୍କର ଅଭାବ ପୂରଣ କରିଥିବାରୁ ସେମାନଙ୍କ ପାଇଁ ଏଇସବୁ ଦ୍ରବ୍ୟର ଉପଯୋଗିତା ଥାଏ। କେମିତି ନା ମଦ ସିଗାରେଟ୍ର କ'ଣ ଉପକାର ଅଛି କି? କିନ୍ତୁ ଉପକାର ନାହିଁ, କିନ୍ତୁ ଯେଉଁ ଲୋକମାନେ ଖାଉଛନ୍ତି ସେମାନଙ୍କର ଅଭାବ ପୂରଣ ହେଉଛି, ତେଣୁ ସେମାନଙ୍କ ପାଇଁ ଉପଯୋଗିତା ଅଛି। ତେଣୁ ବୁଝିହେଲା? ତେଣୁ ଉପଯୋଗିତା ଉପକାରିତା ନୁହେଁ, ଠିକ୍। ଓକେ, ଏବେ ଆମେ ନେକ୍ସଟକୁ ଯିବା। କ'ଣ ନା ଉପଯୋଗିତା ଓ ଆନନ୍ଦ ଏକାର୍ଥବୋଧକ ଶବ୍ଦ ନୁହନ୍ତି। ଉପଯୋଗିତା ଯାହା, ଆନନ୍ଦ ସେଇଆ ନୁହେଁ। କେମିତି ଯିବା ଆମେ ଦେଖିବା। କୁଇନାଇନ୍ ବଟିକା ଆମକୁ ଆନନ୍ଦ ଦିଏ ନାହିଁ, ମାତ୍ର ଏହାର ଉପଯୋଗିତା ଥାଏ। କୁଇନାଇନ୍ ବଟିକା ଯେଉଁ ଆମେ ଜ୍ୱର ହେଲେ ଖାଆନ୍ତି, ମ୍ୟାଲେରିଆ ହେଲେ ଖାଆନ୍ତି, ଏହା ସେବନ କଲେ ରୋଗୀ ମ୍ୟାଲେରିଆରୁ ମୁକ୍ତ ହୋଇଥାଏ। କିନ୍ତୁ ସେଇଟା କ'ଣ ଲାଗେ? ପିତା ପିତା ଲାଗେ ପାଟିକୁ। କିନ୍ତୁ ଏହା କ'ଣ ଆନନ୍ଦ କି? ଆନନ୍ଦ ନୁହେଁ, କିନ୍ତୁ ଏହାର ଉପଯୋଗିତା ଅଛି। ବୁଝିହେଲା? ତେଣୁ ଉପଯୋଗିତା ଆନନ୍ଦ ଏକାର୍ଥବୋଧକ ଶବ୍ଦ ନୁହନ୍ତି। ଠିକ୍ ଅଛି, ଏବେ ଯିବା ନେକ୍ସଟ। କ'ଣ ନା ଉପଯୋଗିତା ଅବଧାରଣଟି ବ୍ୟକ୍ତିପରକ ହୋଇଥାଏ, ବସ୍ତୁନିଷ୍ଠ ନୁହେଁ। ଉଦାହରଣ କ'ଣ ନା ଜଣେ ନିରାମିଷ ଲୋକ ପାଇଁ ମାଛ ମାଂସର ଆଦୌ ଉପଯୋଗିତା ନଥିବା ବେଳେ ଜଣେ ଆମିଷହାରୀଙ୍କ ପାଇଁ ଉକ୍ତ ଦ୍ରବ୍ୟର ଯଥେଷ୍ଟ ଉପଯୋଗିତା ଅଛି। ନିରାମିଷ ଲୋକ, ତାଙ୍କୁ ମାଛ ମାଂସ ରୁଚିବ ନାହିଁ, ଭଲ ଲାଗିବ ନାହିଁ, ତେଣୁ ତା ସେ ଉପଯୋଗିତା ପାଇପାରିବେ ନାହିଁ। କିନ୍ତୁ ଜଣେ ଆମିଷହାରୀଙ୍କ ପାଇଁ ମାଛର ଉପଯୋଗିତା ଅଛି, ତାଙ୍କର ଅଭାବକୁ ପୂରଣ କରିପାରୁଛି। ଏଥିରୁ ଆମେ କ'ଣ ଜାଣିଲେ ନା ଭିନ୍ନ ଭିନ୍ନ ବ୍ୟକ୍ତି ପାଖରେ ଗୋଟିଏ ଦ୍ରବ୍ୟର ଭିନ୍ନ ଭିନ୍ନ ଉପଯୋଗିତା ମିଳୁଛି। ତେଣୁ ଏଇଟା କ'ଣ ହେଲା ନା ଉପଯୋଗିତା ଅବଧାରଣଟି ବ୍ୟକ୍ତିପରକ ହେଇଗଲା, ବସ୍ତୁନିଷ୍ଠ ନୁହେଁ। ଓକେ, ବୁଝିହେଲା? ମୁଁ ଆଶା କରୁଛି ସମସ୍ତେ ଉପଯୋଗିତାକୁ ବୁଝିପାରିଥିବେ ସମସ୍ତେ। ଓକେ, ସୋ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଯଦି ଏଇ ଭିଡ଼ିଓଟି କିଛି ମାତ୍ରାରେ ଆପଣଙ୍କୁ ସାହାଯ୍ୟ କରିଥିବ ତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। Thank you ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।